ଆକାଶରେ କିଡ଼ିକିଡ଼ା ଶବ୍ଦ କରି ଘୋଟି ଆସିଲା ଘନ ଅନ୍ଧକାର। ଚାରିଆଡ଼େ ବିଜୁଳିର ଭୟଙ୍କର ଗର୍ଜନ। 22 ପାହାଚରେ ସମୁଦ୍ର ପରି ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଲୋକେ କହିଲେଣି ଆରମ୍ଭ ହେଲା କଳିଯୁଗ। ଜଗା ଦୁଆରୁ ଆରମ୍ଭ ହେବ କି ତାଣ୍ଡବ? ସତରେ କ'ଣ ସତ ହେବ ମାଳିକା? ମହାପ୍ରଭୁ ଚାଲିଯିବେ ଛତିଆବଟ? କାରଣ ମିଳିଗଲାଣି ଏହା ପୂର୍ବ ସୂଚନା। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯାହା ସବୁ ଲେଖି ଯାଇଥିଲେ, ତାହା ଗୋଟି ଗୋଟି କରି ସତ ହେଉଛି। ମାଳିକାରେ ଲେଖା ହୋଇଛି, କଳିଯୁଗର ଅନ୍ତ ବେଳକୁ 22 ପାହାଚରେ ଖେଳିବ ମୀନ, ଚାରିଆଡ଼େ ହୋଇଯିବ ଅନ୍ଧାର, ଆଉ ଦିନ ପାଲଟିଯିବ ରାତି। ଏବେ ସତ ହୋଇଛି ସେଇ କଥା। ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରରେ 22 ପାହାଚରେ ଜମି ଯାଉଛି ଆଣ୍ଠୁଏ ଆଣ୍ଠୁଏ ପାଣି। ହଠାତ୍ ଚାରିଆଡ଼େ ପାଲଟିଛି ଅନ୍ଧାର। ଆକାଶରେ ବିଜୁଳି ଘଡ଼ଘଡ଼ି, ଦିନ ପାଲଟି ଯାଇଛି ରାତି। ଚାହୁଁ ଚାହୁଁ ହଠାତ୍ ଅନ୍ଧାର ହୋଇଗଲା ଶ୍ରୀକ୍ଷେତ୍ର ପୁରୀ ଧାମ। ବୁଡ଼ିଗଲା 22 ପାହାଚ। ଆକାଶରେ ଗର୍ଜିବାକୁ ଲାଗିଲା ବିଜୁଳି ଓ ଘଡ଼ଘଡ଼ି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି କାଳିଆକୁ ଦର୍ଶନ କରିବାକୁ ଯାଉଥିଲେ ଭକ୍ତଗଣ। ଦିନ ଥାଉ ଥାଉ ଆକାଶରେ ଘୋଟି ଆସିଲା ମେଘ। ସମୁଦ୍ର ପୂରିବାକୁ ଲାଗିଥିଲା ଆଉ ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। ମିଳିଯାଇଥିଲା କିଛି ଭୟଙ୍କର ବିପଦର ପୂର୍ବାଭାସ। ବାସ୍, ତାପରେ ଆରମ୍ଭ ହୋଇଗଲା ବାଦଲ ଫଟା ବର୍ଷା। ଆକାଶରେ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ଯେମିତି କୁଢ଼ାଇ ହୋଇ ପଡୁଥିଲା। କାନ ଫାଟିଗଲା ଶବ୍ଦ ହେଉଥିଲା ବିଜୁଳି ଘଡ଼ଘଡ଼ିର। ବିଜୁଳିର ଚମକ ଲାଇଟ୍ରେ ଶ୍ରୀମନ୍ଦିର ବି ଚମକି ଉଠୁଥିଲା। ଆଉ ଏହାପରେ ଆରମ୍ଭ ହୋଇଗଲା ଢୋ ଢୋ ବାଦଲ ଫଟା ବର୍ଷା। ଦେଖୁ ଦେଖୁ 22 ପାହାଚକୁ ମାଡ଼ି ଆସିଲା ବର୍ଷା ପାଣି। ତେବେ ଏହା କ'ଣ କଳିଯୁଗ ଅନ୍ତ ହେବାର ପୂର୍ବ ସୂଚନା ମିଳିଲାଣି କି? କାରଣ ଏହି ଦୃଶ୍ୟ ସେମିତି ହିଁ ବୟାନ କରୁଛି। ଏ ଦୃଶ୍ୟକୁ ଦେଖିଲେ ମନେ ପଡ଼ିଯାଉଛି ଅଚ୍ୟୁତାନନ୍ଦଙ୍କ ସେଇ ମାଳିକା କଥା। 22 ପାହାଚ ଏବେ ବୁଡ଼ି ଯାଇଥିଲା ଯେ ଶ୍ରୀମନ୍ଦିରର ପାଣି ବାହାରକୁ ସୁଅ ଛୁଟିଥିଲା। ଲାଗୁଥିଲା ଯେମିତି ଏ 22 ପାହାଚ ଆଜି ବୁଡ଼ିଯିବ। ହେଲେ ସେପଟ କିନ୍ତୁ ସିଂହଦ୍ୱାର ଦେଇ ମନ୍ଦିରକୁ ପଶୁଥିଲେ ଶହ ଶହ ଭକ୍ତ। ପ୍ରତିବର୍ଷ ପୁରୀରେ ଘଣ୍ଟାଏ ବର୍ଷା ହେଲେ ବୁଡ଼ି ଯାଉଛି 22 ପାହାଚ। ଏହାର କାରଣ ହୋଇପାରେ ପୁରୀର ଡ୍ରେନେଜ ବ୍ୟବସ୍ଥା। ଶ୍ରୀମନ୍ଦିରରୁ ବର୍ଷା ପାଣି ବାହାରକୁ ଆସିବାକୁ କୌଣସି ବ୍ୟବସ୍ଥା ହୋଇନି। ଖାସ୍ ଏଥିପାଇଁ ପ୍ରତିବର୍ଷ ଏଭଳି ଉବୁଟୁବୁ ହେଉଛି ଶ୍ରୀମନ୍ଦିର। ଯଦି ଏହି ବ୍ୟବସ୍ଥା ଭବିଷ୍ୟତରେ ନ ସୁଧୁରେ, ତେବେ ଆଗକୁ ବୁଡ଼ିଯିବ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀ। ଆଉ ଏ ଦୃଶ୍ୟ ଦେଖି ଲୋକେ କହିଲେଣି, ସତ ହେଉଛି କି ମାଳିକା? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।